ଗୋଟିଏ ଦଳ ଯାହାର ବିଧାୟକ ଶୂନ, ସାଂସଦ ଶୂନ ଏବଂ କର୍ପୋରେଟର ମଧ୍ୟ ଶୂନ। କିନ୍ତୁ ଏହି ଦଳ ଯିଏ ନେତା ଅଛନ୍ତି ତାକୁ ନେବା ପାଇଁ ବର୍ତ୍ତମାନ କସରତ ଚାଲିଛି। ଆମେ କହୁଛେ ମହାରାଷ୍ଟ୍ର ରାଜନୀତି କଥା। ଏମ୍ଏନ୍ଏସ୍ର ଯେ ମୁଖ୍ୟ ରାଜ ଠାକରେ, ରାଜ ଠାକରେକୁ ବର୍ତ୍ତମାନ କସରତ ଚାଲିଛି ଯେ ତାଙ୍କୁ ନିଜ ଆଡ଼କୁ ଆଣିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି, ଏକନାଥ ସିନ୍ଦେ ଶିବସେନା ଦଳ ଚାହୁଁଛି ଏବଂ ତାଙ୍କ ଭାଇ ଯେଉଁ ୟୁବିଟି ଉଦ୍ଧବ ଠାକରେ, ସିଏ ବି ଚାହୁଁଛନ୍ତି ଯେ ରାଜ ଠାକରେ ଆମ ସହିତ ଆସନ୍ତୁ। ବିଏମ୍ସି ନିର୍ବାଚନ ଆଉ 4 ମାସ ମଧ୍ୟରେ ହେବାକୁ ଯାଉଛି, ନଗରପାଳିକା ନିର୍ବାଚନ। ଏବଂ ମହାରାଷ୍ଟ୍ରରେ ମୁମ୍ବାଇ, ପୁନେ ଏବଂ ନାସିକ ଏ ତିନୋଟି ମହାନଗରପାଳିକା ନିର୍ବାଚନକୁ ନେଇ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତି ସରଗରମ। ଗୁରୁବାର ଦିନ ଶିବସେନା ପ୍ରତିଷ୍ଠା ଦିବସ ସମୟରେ ଉଦ୍ଧବ ଠାକରେ ଏବଂ ଏକନାଥ ସିନ୍ଦେଙ୍କ ମଧ୍ୟରେ ବୟାନବାଜି ଆରମ୍ଭ ହୋଇଛି ଏବଂ ଉଦ୍ଧବ ଠାକରେ ଏକନାଥ ସିନ୍ଦେକୁ ଗଦ୍ଦାର ବୋଲି କହିଛନ୍ତି ଏବଂ ଏମିତି ବି କହିଛନ୍ତି ଯେ ରାଜ ଠାକରେ ଆମେ ଦୁଇ ଜଣ ମିଶିବା ପାଇଁ, ଗଠବନ୍ଧନ ହେବା ପାଇଁ ଏମାନେ ଚାହୁଁନାହାନ୍ତି ଏବଂ ଏମାନେ ଯଦି ଠାକରେ ବ୍ରାଣ୍ଡକୁ କ୍ଷତି ପହଞ୍ଚାନ୍ତି ବା ଠାକରେ ପରିବାରର ଅସ୍ତିତ୍ୱ ନେଇ ପ୍ରଶ୍ନ ଉଠେ, ତାହେଲେ ସେମାନେ ଆମ୍ବୁଲାନ୍ସ ନେଇକି ଯିବାକୁ ପଡ଼ିବ। ଏବଂ ନାନା ପାଟକର ଗୋଟେ ଫିଲ୍ମ ପ୍ରହାର ଫିଲ୍ମର ଡାଇଲଗ୍ ମଧ୍ୟ ଉଦ୍ଧବ ଠାକରେ କହିବାକୁ ପଛେଇ ନାହାନ୍ତି। କହିଲେ, ଯେତେବେଳେ ଚତୁଃପାର୍ଶ୍ୱରେ ଶତ୍ରୁମାନେ ଥାଆନ୍ତି, ସେତେବେଳେ ନାନା ପାଟକର କହିଥିଲେ, "କମ୍ ଅନ୍ କିଲିଂ ମି।" ତେଣୁ ଉଦ୍ଧବ ଠାକରେ ମଧ୍ୟ ସେଇ କଥାକୁ ଦୋହରାଇଛନ୍ତି ଏବଂ ଏକନାଥ ସିନ୍ଦେ ମଧ୍ୟ ଉଦ୍ଧବ ଠାକରେକୁ କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ଯିଏ ମରିଯାଇଛି ତାକୁ କ'ଣ ମାରିବାକୁ ଯିବୁ? ଏବଂ କହିଛନ୍ତି ଯେ ଉଦ୍ଧବ ଠାକରେଙ୍କର ଯେଉଁ ପ୍ରକାର ରାଜନୀତି କରୁଛନ୍ତି, ଯେଉଁ ପ୍ରକାର ନୀଚ ରାଜନୀତି କରୁଛନ୍ତି, ସେଥିପାଇଁ ତାଙ୍କ ପାଖରେ ବର୍ତ୍ତମାନ କେହି ନାହାନ୍ତି। ଏକଥା ମଧ୍ୟ ଏକନାଥ ସିନ୍ଦେ କହିଛନ୍ତି। ଏବେ ଆଲୋଚନା କରିବା ରାଜ ଠାକରେ କାହିଁକି ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ଏଇ ବିଏମ୍ସି ନିର୍ବାଚନକୁ ନେଇ। କାରଣ ଆପଣ ଜାଣିଥିବେ, ରାଜ ଠାକରେ ଯେତେବେଳେ ଶିବସେନାଠୁ ଅଲଗା ହେଲେ, ସେତେବେଳେ ଯଦି ଦେଖିବା, 2009 ମସିହାରେ ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ସେତେବେଳେ 13ଟି ବିଧାୟକ ତାଙ୍କ ପାଖରେ ଥିଲେ ଏବଂ 2009 ପରେ ଯେଉଁ 2014 ଏବଂ 2019ରେ ମାତ୍ର ଗୋଟିଏ ଗୋଟିଏ ସିଟ୍ରେ ଜିତିଥିଲେ। ମାତ୍ର 2014ରେ ଗୋଟିଏ, 2019ରେ ଗୋଟିଏ ବିଧାୟକ ଏବଂ ଏମିତି ବି 2024ରେ ପୁରା ଶୂନ, ବିଧାୟକ ନାହାନ୍ତି, ସାଂସଦ ମଧ୍ୟ ନାହାନ୍ତି। ଆମେ ଯଦି ବିଏମ୍ସି ନିର୍ବାଚନ କଥା କହିବା ବା ବିଏମ୍ସି କର୍ପୋରେଟର କଥା କହିବା, ମୁମ୍ବାଇରେ ତାଙ୍କର 7 ଜଣ ପାରିଷଦ ଥିଲେ ଏବଂ ନାସିକରେ ମଧ୍ୟ ତାଙ୍କର 6 ଜଣ କର୍ପୋରେଟର ଅଛନ୍ତି। ତେଣୁ ଏତେ କମ୍ ସଂଖ୍ୟକ କର୍ପୋରେଟର ଥାଇକି ବର୍ତ୍ତମାନ କାହିଁକି ଉଦ୍ଧବ ଠାକରେ ଚାହୁଁଛନ୍ତି ରାଜ ଠାକରେ ଆସନ୍ତୁ? ଏମିତି ବିଜେପି ନେତାମାନେ କାହିଁକି ବି ଚାହୁଁଛନ୍ତି? ବିଜେପି ନେତା କାହିଁକି ଚାହୁଁଛନ୍ତି ନା, ତାର ବି ଚିତ୍ର ସାମ୍ନାକୁ ଆସିଲାଣି। ଗତ ସପ୍ତାହରେ ରାଜ ଠାକରେ ଏବଂ ଦେବେନ୍ଦ୍ର ଫଡନାଭିସଙ୍କ ମଧ୍ୟରେ ବାନ୍ଦ୍ରାର ଗୋଟେ ବଡ଼ ହୋଟେଲରେ ତାଙ୍କର ଦେଖା ସାକ୍ଷାତ ହୋଇଥିଲା ଏବଂ ଆଲୋଚନା ଚର୍ଚ୍ଚା ଚାଲିଲା ଯେ ରାଜ ଠାକରେ ବିଜେପିକୁ ଚାଲିଯିବେ କି? ଏପଟେ ରାଜ ଠାକରେର ବା ଏମ୍ଏନ୍ଏସ୍ର କିଛି ବରିଷ୍ଠ ନେତାମାନେ ଏକନାଥ ସିନ୍ଦେଙ୍କର କିଛି ନେତାମାନଙ୍କ ସହିତ ସାକ୍ଷାତ ଚାଲିଛି। ଆଲୋଚନା ଏମିତି ବି ହେଉଛି ଯେ ଏକନାଥ ସିନ୍ଦେଙ୍କ ସହିତ ରାଜ ଠାକରେ ମିଶିଯିବେ କି, ଏକଥା ମଧ୍ୟ ଆଲୋଚନା ଚାଲୁଛି। କିନ୍ତୁ ଉଦ୍ଧବ ଠାକରେ ତାଙ୍କର ଗୁରୁବାର ଭାଷଣରେ ଯାହା ଜଣାପଡ଼ୁଛି ବା ଯାହା ଶୁଣାଯାଉଛି ଯେ ଉଦ୍ଧବ ଠାକରେ ଗୋଟେ ପ୍ରକାର ରାଜି ହେଇଗଲେଣି ଯେ ରାଜ ଠାକରେ, ଉଦ୍ଧବ ଠାକରେ ଦୁଇ ଭାଇ ବର୍ତ୍ତମାନ ମିଶିଯିବାର ସମ୍ଭାବନା ଅଧିକା ରହୁଛି। ତେଣୁ ବର୍ତ୍ତମାନ ରାଜ ଠାକରେକୁ ଯେଉଁ ଦଳ ବି ନେବେ ବା ଯେଉଁ ଦଳ ସହିତ ମିଶିକି ବିଏମ୍ସି ନିର୍ବାଚନ ଲଢ଼ିବେ, ସେ ମୁମ୍ବାଇ ହେଉ, ପୁନେ ହେଉ, ନାସିକ ହେଉ, ନିଶ୍ଚିତ ଭାବରେ ତାଙ୍କର ଲାଭଦାୟକ ହେବ। କାରଣ ବିଏମ୍ସିରେ ସବୁଠାରୁ ଯଦି ବଡ଼ ମହାନଗର ପାଳିକା ଅଛି, ତାହେଲେ ବିଏମ୍ସି। ବିଏମ୍ସିରେ ରାଜ ଠାକରେଙ୍କର 10ରୁ 12% ଭୋଟ ଅଛି ତାଙ୍କ ଦଳର। ଯଦି ଏଇ 10ରୁ 12% ଭୋଟ ଯେଉଁ ଦଳକୁ ବି ଯାଏ ବା ଯେଉଁ ଦଳ ସହିତ ସିଏ ମିଶନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଫାଇଦା ହେବ। ଏପଟେ ଉଦ୍ଧବ ଠାକରେ ଯଦି ରାଜ ଠାକରେଙ୍କୁ ଆଣନ୍ତି ପାଖକୁ, ତାହେଲେ ଏଇ ଭୋଟ ଯଦି ଉଦ୍ଧବ ଠାକରେଙ୍କ ପାଖକୁ ଯାଏ, ତାହେଲେ ନିଶ୍ଚିତ ଭାବରେ ବିଏମ୍ସି ନିର୍ବାଚନରେ ଉଦ୍ଧବ ଠାକରେ ଭଲ ପ୍ରଦର୍ଶନ କରିପାରିବେ। ଗତଥର ନିର୍ବାଚନରେ ବହୁତ କମ୍ ମାର୍ଜିନରେ, ବହୁତ କଣ୍ଟେଷ୍ଟ ଇଏରେ ଉଦ୍ଧବ ଠାକରେଙ୍କର 84 ପ୍ରାୟ ଏବଂ ବିଜେପିର 82 ଥିଲା। ତେଣୁ ନିଶ୍ଚିତ ଏଥର ମୁଖ୍ୟ କରି ଉଦ୍ଧବ ଠାକରେ ୟୁବିଟି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ କଡ଼ା ଟକ୍କର ହେବ, କାରଣ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ଧରି ଶିବସେନା କବ୍ଜା କରି ରଖିଛି ବିଏମ୍ସି ମହାନଗରପାଳିକା। ଏବଂ ସେଥିପାଇଁ ବର୍ତ୍ତମାନ ଆଲୋଚନା ହେଉଛି, ଉଦ୍ଧବ ଠାକରେ ଚାହୁଁଛନ୍ତି ରାଜ ଠାକରେ ଆସନ୍ତୁ ଏବଂ ରାଜ ଠାକରେ ବି ବର୍ତ୍ତମାନ ନିଜର ଠାକରେ ପରିବାରର ଅସ୍ତିତ୍ୱ ଏବଂ ବିରାସତକୁ ବଞ୍ଚାଇବାକୁ ହେଲେ, ଠାକରେ ପରିବାର ବ୍ରାଣ୍ଡକୁ ବଞ୍ଚାଇବାକୁ ହେଲେ, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ରାଜ ଠାକରେ ଏବଂ ଉଦ୍ଧବ ଠାକରେ ଏକାଠି ହୋଇପାରନ୍ତି, ଏମିତି ବି ଚର୍ଚ୍ଚା ଚାଲିଲାଣି। ତେଣୁ ଆଗକୁ ଜଣାପଡ଼ିବ। ମହାରାଷ୍ଟ୍ର ଯେଉଁ 4 ମାସ ଭିତରେ ବିଏମ୍ସି ନିର୍ବାଚନ, ନଗରପାଳିକା ନିର୍ବାଚନ ଅନୁଷ୍ଠିତ ହେବ, ତା ପୂର୍ବରୁ ମହାରାଷ୍ଟ୍ର ରାଜନୀତି କେଉଁ ଦିଗକୁ ଯାଉଛି? ରାଜ ଠାକରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି ନା ରାଜ ଠାକରେ ଉଦ୍ଧବ ଠାକରେ ଆଡ଼କୁ ଯାଉଛନ୍ତି ନା ରାଜ ଠାକରେ ଏକନାଥ ସିନ୍ଦେଙ୍କ ସହିତ ମିଶୁଛନ୍ତି, ଏହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।